ଏହି ଶୁଭ ସକାଳରେ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତଥା ଓଡ଼ିଶା ସରକାରଙ୍କର ଗୃହ ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ଆଜିର ଏହି ଫାଇନାଲ ଡ୍ରେସ୍ ରିହର୍ସାଲରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଓଡ଼ିଶାର ଆରକ୍ଷୀ ମହାନିର୍ଦ୍ଦେଶକ ତଥା ମହାନିରୀକ୍ଷକ ଶ୍ରୀଯୁକ୍ତ ସୁନୀଲ କୁମାର ବାଂସଲ ମହୋଦୟ। ତାଙ୍କୁ ପ୍ୟାରେଡ ପରିଚାଳନାରେ ସହଯୋଗ କରୁଛନ୍ତି ଶ୍ରୀ ୟାକୁବ ଖାନ, OAPS 1 Deputy Commander, ଷଷ୍ଠ IR Battalion, Khordha.
अनुष्ठान परेड समाप्त हुई। कूच करने की आज्ञा प्रदान करें।
ଇଣ୍ଡିପେଣ୍ଡେନ୍ସ ଡେ କରିବାକୁ ଯାଉଛୁ। ଏଇଟା ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅକେଜନ୍ ହେଉଛି, ଆମ ସମସ୍ତଙ୍କ ପାଇଁ ହେଉଛି, ପୋଲିସ ବିଭାଗ ପାଇଁ ଆହୁରି ଅଧିକ ମହତ୍ୱପୂର୍ଣ୍ଣ ରହୁଛି। ଗତ ବର୍ଷ ଯେମିତି ହେଇଥିଲା, ଏଇ ବର୍ଷ ବି ଆମେ ଗୋଟେ ପ୍ରୋଗ୍ରାମ ରଖିଛୁ, କିନ୍ତୁ ସେଇଟା କୋଭିଡ଼ ଯୋଗୁଁ ଟିକେ ମଡରେଟ୍ ସ୍କେଲ୍ରେ ଅଛି। ଏଥିରେ ତିନିଟା ପ୍ଲାଟୁନ୍, ତା ଛାଡ଼ିକରି ଗୋଟେ ବ୍ୟାଣ୍ଡର ପ୍ଲାଟୁନ୍ ରହିଛି। और ଆଜି ମୁଁ ଏଠିକି ଆସିକରି ଫାଇନାଲ୍ ରିହର୍ସାଲ୍ ଦେଖିଲି। ଯେଉଁ କିଛି କମି ବେଶୀ ଜଣାପଡ଼ୁଛି, ସେଟାକୁ 2 ଦିନ ଭିତରେ ଆମେ ଠିକ୍ କରିବୁ। ପରେଡ଼ର ଯାହା ଷ୍ଟାଣ୍ଡାର୍ଡ଼ ଥିଲା, ବହୁତ ଭଲ ଥିଲା, କିନ୍ତୁ ଯେଉଁ ଯେମିତି ମାନ୍ୟ ଆମର ଚିଫ୍ ମିନିଷ୍ଟର ମହୋଦୟ ଆସିକରି ସାଲ୍ୟୁଟ୍ ନେବେ, ତେଣୁ ଏ ସମସ୍ତ କ୍ୟାମ୍ପସକୁ ଆମେ और ଭଲ ଭାବରେ ସୁନ୍ଦର କରି କରି ସଜାଇ କରି ଏଇଟା और ଭଲ ଭାବରେ ତିଆରି କରିବୁ। और ମୁଁ ଯାହା ଭାବୁଛି, ଏ ପ୍ରୋଗ୍ରାମରେ ବହୁତ ଭଲରେ ହେବ। କୋଭିଡ଼ ଯୋଗୁଁ ଆମେ ବହୁତ ଲୋକଙ୍କୁ ଡାକି ପାରୁନଛୁ, ଡାକି ପାରୁନୁ और ପୁରା ଭଲ ଭବ୍ୟ ଭାବରେ ଯେଟା ପରେଡ଼ ଯେମିତି ଆଗରୁ ହେଉଥିଲା, କୋଭିଡ଼ ଆଗରୁ ଯେମିତି ହେଉଥିଲା, ସେଠି ଆମେ କରିପାରୁନୁ। କିନ୍ତୁ ଆମର ଏଇଟା 75th ଯେହେତୁ କମ୍ପ୍ଲିସନ୍ ହେଉଛି, ତେଣୁ ଏଇଟା ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ଅକେଜନ୍ ରହିଛି और ବିଫିଟିଂ that occasion ଆମେ ସେଟାକୁ ସମ୍ପନ୍ନ କରିବୁ।